ସମସ୍ୟା ରହିଛି, ଆମେ ସେଇ ସବୁ।
କଟକ ମହାନଗର ନିଗମରେ ଜମୁଛି ପ୍ରଚାର। ସବୁ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି, କିନ୍ତୁ ଚର୍ଚ୍ଚାରେ ଅଛନ୍ତି ତନୁଶ୍ରୀ କିନ୍ନର। ସିଏମ୍ସିର 38 ନମ୍ବର ୱାର୍ଡରୁ ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଭାବେ ତନୁଶ୍ରୀ ନିର୍ବାଚନ ଲଢୁଛନ୍ତି। ପ୍ରଥମ ଥର ପାଇଁ ରାଜନୀତିକୁ ଆସିଥିବା ତନୁ ଅନ୍ୟ ପ୍ରାର୍ଥୀଙ୍କ ଭଳି ନିଜ ୱାର୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଦେଖନ୍ତୁ, ସିଏମସି ନିର୍ବାଚନରେ ଏମିତି ତ କହିବା ଯେ ଅନେକ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ଏବଂ ପ୍ରଚାର ମଧ୍ୟ ସେମାନେ ଜୋରଦାର କରୁଛନ୍ତି, କିନ୍ତୁ ସେ ପ୍ରାର୍ଥୀଙ୍କ ଭିଡ଼ ଭିତରେ ଜଣେ ଏମିତି ପ୍ରାର୍ଥୀ ଅଛନ୍ତି ଯିଏକି ସମ୍ପୂର୍ଣ୍ଣ ନିଆରା ଏବଂ ସେ ହେଉଛନ୍ତି ତନୁ କିନ୍ନର। ଆମ ସହିତ ତନୁ ଅଛନ୍ତି। ତନୁ, ପ୍ରଥମ କିନ୍ନର ଭାବେ ଆପଣ ସିଏମସି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କେମିତି ରହିଛି ଆପଣଙ୍କ ପ୍ରଚାର ଅଭିଯାନ?
ବହୁତ ଭଲ ରହିଛି। ଫାର୍ଷ୍ଟ ଟାଇମ୍ ମୁଁ ସମାଜ ସେବାର ରାଜନୀତିକୁ ଓହ୍ଲେଇଛି, ଆଉ ଏଥିପାଇଁ ଓହ୍ଲେଇଛି, ଯେଉଁ ୱାର୍ଡ଼ରେ ମୁଁ ପ୍ରଚାର ପ୍ରସାର କରୁଛି ସେଇ ୱାର୍ଡ଼ରେ ମୁଁ 10-15 ବର୍ଷ ହେଲା ଯେତେବେଳେ ଘର ଛାଡ଼ିଥିଲି ସେଇଠି ମୋର ଉନ୍ନତି ଆରମ୍ଭ ହେଇଥିଲା। ମୋ କମ୍ୟୁନିଟିରେ ମେନ୍ ଷ୍ଟ୍ରିମ୍ କରିବା ସହିତ ଏଇଠି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରତ୍ୟେକଟି ଏମାନଙ୍କର ଯୋଜନାରେ ଏମାନଙ୍କୁ ସାମିଲ କରାଇଥିଲି। ତେଣୁକରି ୱାର୍ଡ଼ବାସୀଙ୍କର ଥିଲା କି ଆମେ ସବୁବେଳେ ପୁରୁଷ ମହିଳାକୁ ଦେଇ ଆସିଛୁ, କିନ୍ତୁ ଗୋଟେ ସେ ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ବି କରିନାହାନ୍ତି। ଗୋଟେ ତୃତୀୟ ଲିଙ୍ଗୀ ହିସାବରେ ଆପଣଙ୍କୁ ଆମେ ବାଛିବା ପାଇଁ ଚାହୁଁଛୁ ବା ପ୍ରାର୍ଥୀ କରିବା ପାଇଁ ଚାହୁଁଛୁ। ତ ତାଙ୍କର ଯେଉଁ ଥିଲା ଅନୁରୋଧ ଥିଲା, ଅନୁରୋଧ କ୍ରମେ ଆଜି ମୁଁ ପ୍ରାର୍ଥୀ ଭାବରେ ଠିଆ ହେଇଛି ଏବଂ ଲଢ଼ୁଛି ମଧ୍ୟ। ଆଉ ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା, ନିଶ୍ଚିତ ଭାବରେ ସେ ମୋତେ ବାଛିବେ ଏବଂ ଜୟଯୁକ୍ତ କରିବେ ଆଉ ତାଙ୍କ ପାଇଁ ମୁଁ କିଛି କରିକି ଦେଖାଇବି।
ଅନ୍ୟ ପ୍ରାର୍ଥୀମାନଙ୍କ ପାଖରେ ଯେଉଁ ବଳ ଅଛି, ଦଳର ବଳ ଅଛି କିମ୍ବା ଲୋକ ବଳ ଅଛି, ଅର୍ଥ ବଳ ଅଛି, ଆପଣଙ୍କ ପାଖରେ ସେସବୁ ଅଛି? ସେସବୁ ତ ଭିତରୁ ଦଳ ବଳ ତ ନାହିଁ, ବାକି ରହିଲା ଲୋକ ବଳ ଏବଂ ଅର୍ଥ ବଳ କଥା।
ଲୋକବଳ, ଅର୍ଥବଳ ତାହା ବି ନାହିଁ ମୋ ପାଖରେ। ମୋ ପାଖରେ କେବଳ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଏବଂ ସମାଜ ପ୍ରତି କିଛି କରିବାର ମନ ଭିତରେ ଯେଉଁ ମନୋଭାବ ଅଛି ସେୟା ହିଁ ଅଛି। ଆଉ ନିଶ୍ଚିତ ଭାବରେ ଦଳ, ଅର୍ଥ ଏସବୁ ତ ଆଜି ପର୍ଯ୍ୟନ୍ତ ସେମାନେ ଦେଇ ଆସିକି ସେମାନଙ୍କୁ ଜିତେଇଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ଭାବରେ ମୋତେ ହିଁ ସେ।